ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୋର ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଦିନ ହେବ ଏଠି ଟିକେ ବ୍ଲଗ୍ ବନେଇ ପାରୁନଥିଲି, କାହିଁକି ନା ମୋର ଟିକେ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ମୋର ଭିଡ଼ିଓ ଡିସକଣ୍ଟିନ୍ୟୁ ହେଇଗଲାଣି। ଆଉ ମୁଁ ଭିଡ଼ିଓ ବହୁତ ଦିନ ହେଲା ବନେଇ ବି ପାରୁନଥିଲି, କାରଣ ମୋ ଦେହ ବି ଟିକେ ଖରାପ ଥିଲା ଆଉ ମୋ ଝିଅର ଦେହ ବି ଖରାପ ଥିଲା। ତ ସେଥିପାଇଁ ଆମେ ଗୋଟେ ମେଡ଼ିକାଲ କେସ୍ରେ ଟିକେ ଫସି ଯାଇଥିଲୁ। ଆଉ ମୁଁ ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରିନଥିଲି କି ବ୍ଲଗ୍କୁ ମୋର ଆଣି ବି ପାରିନଥିଲି। ତ ସେଥିପାଇଁ ସରି, ଆଉ ଆପଣମାନଙ୍କୁ ମୁଁ ଠିକ୍ସେ ବ୍ଲଗ୍ ଦେଇପାରୁନି। ଆଉ ଚେଷ୍ଟା କରୁଛି ଏବେ ଟିକେ କରିବା ପାଇଁ, ଦେଖିବା କ'ଣ କେମିତି ହେଉଛି। ଆଜିର ଏଇ ନୂଆ ଭିଡ଼ିଓରେ କ'ଣ ସବୁ ନୂଆ ଅଛି, ଚାଲନ୍ତୁ ଦେଖିନେବା। ଆଉ ଆଜି ଘରକୁ କିଛି ଗେଷ୍ଟ ଆସିବାର ଅଛି, ସାର୍ଙ୍କର ସାଙ୍ଗମାନେ ଆସିବାର ଅଛି। ସେମାନେ 4ଟା 5ଟା ବେଳେ ଆସିକି ପହଞ୍ଚିଲେ। 5ଟା ପାଖାପାଖି ତାଙ୍କର ଟ୍ରେନ୍ ଥିଲା, ଆସିକି ପହଞ୍ଚିଲେ। ସନ୍ଧ୍ୟା ହେଇଗଲାଣି। ତ ଆସିକି ପହଞ୍ଚିବା ପରେ ତ ସେମାନେ ଟିକେ ମାର୍କେଟ ଗଲେ, ତ ମୁଁ ବି ଯାଇଥିଲି ତାଙ୍କ ସହିତ ମାର୍କେଟ। ଚାଲନ୍ତୁ, ଆମେ ଏବେ ମାର୍କେଟ ଯିବା।
ଚାଲିଲେ ଏବେ ବର୍ତ୍ତମାନ ସବୁ ଗୁପଚୁପ ଖାଇବାକୁ। ଏତିକି ଲୋକ ବର୍ତ୍ତମାନ ଆମ ଘରେ ଭିଡ଼ ହେଇକି ଅଛନ୍ତି। ହଁ, ସେଇଠି ଗଲେ ଗୁପଚୁପ ଖାଇବା। ନୂଆ ବାବୁ। ଓହୋ, ସିଏ ତାଙ୍କର ଅଛି ସେମିତି ହେଇକି। ସେ କିଏ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛି କ'ଣ? ତମେ ଆଗେ ଆସ। ଆମ ଗ୍ରୁପ ପୁରା ଚାଲିଛନ୍ତି ବର୍ତ୍ତମାନ ଗୁପଚୁପ ଖାଇବାକୁ। ସବୁ ହାତ ଟେକିକି ଇଏ କର, ହାଇ କର। ତମର ବିଚାର ଦେଖ ନା। ଆମ ଗ୍ରୁପ ଆଉ ଗୋଟେ କୁଆଡ଼େ ଗଲା କି? ପଛକୁ ପଛକୁ ପଳେଇଲାଣି। ଏ ଗ୍ରୁପଟା ପୁରା ଚାଲିଛି, ଆହୁରି ଦୁଇ ତିନି ଜଣ ରହିଛନ୍ତି। ଆଉ କ'ଣ? ଏଇଠି ଖାଇବା, ଏଇଠି ଖାଇବା। ତମେ ଏତିକି ଦୂରରୁ ଚଲେଇ ଚଲେଇ ଧରିକି ଆଇଲାଣି, ଗୋଡ଼ ହାତ କଥା କଲାଣି। ତମେ ଏତେ ଦୂର କାହିଁ ଆଣିଛ? ହଁ, କିସ ଖାଇବ କୁହ?
ମୁଁ ଏଟା ମନେଇ ନାହିଁ।
ଖାଲି ଖାଇବ। ଆମର ମୋର ଏଇଟା ପ୍ଲେନ୍ ଲଙ୍କା ବାଲା, ତାଙ୍କର ଲଙ୍କା ନୁହେଁ।
ଚାଲୁ ଚାଲୁ।
ତୋର ମୋମୋ? ଭେଜ ମୋମୋ କର, ଖାଇଲା। ମୋମୋ ଖାଇବା ଷ୍ଟାର୍ଟ କର। ଆଉ ପଳେଇ ଆଣିଛୁ ଏପଟକୁ। ଦେଖିଆ, ତୋର ବି ସେଇ ଭେଜ ମୋମୋ ନା? ସବୁ ଖାଅ। ତୋର ଚିକେନ। ରେଡ଼ି ହେଇଗଲେ ରାସ୍ତା।
ଗୁପଚୁପ୍ ଆଉ ମୋମୋ ଖାଇସାରିଲା ପରେ ଏବେ ନିଜ ନିଜ ପସନ୍ଦରେ ସବୁ ଛୁଆମାନେ ତାଙ୍କର ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ମାର୍କେଟକୁ ଓଭିୟସଲି ଗଲେ ଛୁଆମାନେ ତ ଟିକେ ଏଟା ସେଟା ଖାଇବେ, ଆଉ ସେଥିପାଇଁ ସେମାନଙ୍କ ମନ ବି ବହୁତ ଖୁସି ଅଛି।
ରାଜା, ତୋର ବଙ୍କା ହଉଛି, ବଙ୍କା ହଉଛି। କୋଉ ହାତ? ଲେଫ୍ଟ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ ବଙ୍କା ହଉଛି।
ବୁଲାବୁଲି କରିକି ଫେରିଲା ବେଳକୁ ରାସ୍ତା କଡ଼ରେ ଏମିତି ସବୁ ଜିମ୍ ପଡ଼ିଛି। ତ ଛୁଆମାନେ କହିଲେ, "ରୁହ ମାମା, ଆମେ ଏଠି ଓହ୍ଲେଇକି ଟିକେ ଜିମ୍ କରିକି ଯିବା।" ତ ସେଥିପାଇଁ ସେମାନେ ସବୁ ବହୁତ ସାରା ଜିମ୍ ପଡ଼ିଛି ରାସ୍ତାରେ, ଯିଏ ଯେତେ କରିପାରିଲା, କିଛି ଟେନସନ୍ ନାହିଁ। ସମସ୍ତେ ଏଠି ଫ୍ରିରେ, ଏଇଟା ଗଭର୍ଣ୍ଣମେଣ୍ଟ ସବୁ ପକେଇଛି। ତ ସେମାନେ ନିଜେ ନିଜେ ଟିକେ ଆସିକି ଜିମ୍ କରୁଛନ୍ତି। କରିକି ତାପରେ ଆମେ ଘରକୁ ଫେରିଲୁ। ଆଉ
ସବୁ କେତେ କ'ଣ କରୁଛନ୍ତି। ଏଇଟା କ'ଣ ଜାଣିଛୁ ନା? ଏଇଟା।
କିଲୋ ହେଇ, ଇଏ କିଏ ରେ? ମୁଁ କହୁଛି ଆଉ କିଏ ସେ ବୋଲି। ହଁ, ଦେଖିବା କ'ଣ ସବୁ ଚକା ଘୁରଉଛନ୍ତି। ହଁ, ଦେଖା ନା, କରନି ଦେଖିଆ। ତାର ଅଛି। ହଁ, ଡ୍ୟାନ୍ସ କର। ହଁ, ନାଚ ଯେମିତି ଡ୍ୟାନ୍ସ ବି ନା ଏକ୍ସରସାଇଜ ବି ସେଇଭଳିଆ। ଆଉ
ମୁଣ୍ଡ ଲାଗିବ ପୁରା ଯାଇକି।
ତୁ ଯାଉ ସେପଟକୁ କରିବୁ।
ସକାଳ ଆଇବନି, ଉଠିବ 9ଟା 10ଟା ଉଠିବ ସକାଳେ ସକାଳେ। ମର୍ଣ୍ଣିଂ ହଉଛି।
ତୁ ଗୋଟାକର କଲୁନି, ମାନେ ତୁ ଗୋଟାକର କଲୁନି ଲୋ ମାମୁନି।
ମୁଁ ସେଟା ଝୁଲି ଦେବି।
ରାତିରେ ଆସିକି ସମସ୍ତେ ଖାଇ ପିଇକି ଘରେ ଶୋଇଗଲୁ। ଶୋଇତେ ଶୋଇତେ ପାଖାପାଖି ରାତି 12ଟା ହେଇଗଲା। ତ ରୋଷେଇ କରି ଖାଇଲେ ଆଉ ସେଥିପାଇଁ ଲେଟ୍ ରାତିରେ ଶୋଇଲେ। ତାପରେ ଏବେ ସବୁ ସକାଳୁ ଉଠିଲେ। ଉଠିଲା ପରେ ସେମାନେ ସବୁ ରେଡ଼ି ହେଇଗଲେଣି, ଟିକେ ନାସ୍ତା କରୁଛନ୍ତି। ବର୍ତ୍ତମାନ ବରା ଆଉ ଇଟିଲି ତରକାରୀ ସବୁ ମାର୍କେଟରୁ ନେଇକି ଆସିଥିଲେ, ସେ ସବୁ ଖାଉଛନ୍ତି। ଖାଇଦେଇକି ଏବେ ବାହାରିକି ପଳେଇଯିବେ। ତ ସେଥିପାଇଁ ଛୁଆମାନେ ବି ବସି ସମସ୍ତେ ଖାଉଛନ୍ତି ଏକାଠି ହେଇକି। ଏବେ ଘରକୁ ପଳେଇ ଯିବେ। ଆଉ ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା, ବହୁତ ଭଲ ଲାଗିଲା। ଘରକୁ ତ କେହି ଜଣେ ଆସିଲେ ଟିକେ ଭଲ ଲାଗେ ନା।
ବ୍ଲଗ୍ଟା ଛୋଟ ହେଇଯାଇଛି, କାହିଁକିନା ମୁଁ ବେଶୀ କିଛି ବ୍ଲଗ୍ରେ ଦେଖେଇ ପାରେନି, କାହିଁକିନା ମୋ ପାଖରେ ବେଶୀ ସମୟ ସେମିତି ନଥିଲା। ତ ଆସିଲେ ଝଟାପଟ ପଳେଇଗଲେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଦେନ୍ ତାପରେ ଅଲ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ମୁଁ ଯାହା ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ।